ରାଜରାସ୍ତାରେ ଜିନ୍ସ ପିନ୍ଧା ଗୁଜରାଟୀ ଝିଅ ମାଗୁଛନ୍ତି ଭିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଉପକଣ୍ଠ ମାନେଶ୍ୱର ଓ ନକ୍ସାପାଲି ଅଞ୍ଚଳରେ। ସମସ୍ତଙ୍କ ବୟସ 12ରୁ 14 ବର୍ଷ ମଧ୍ୟରେ ହେବ। ସମସ୍ତ ଯୁବତୀ ଗୁଜରାଟର ବୋଲି ପ୍ରକାଶ କରିଛନ୍ତି। ଗୁଜରାଟ ଭଳି ଉନ୍ନତ ରାଜ୍ୟରୁ ଏଭଳି ଝିଅ ଆସି ଭିକ ମାଗିବା ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ସେମାନଙ୍କ ତୁରନ୍ତ ସମ୍ବଲପୁର ସୀମା ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖବର ଅନୁସାରେ ଗତକାଲି ସମ୍ବଲପୁର ମାନେଶ୍ୱର ନକ୍ସାପାଲି ଅଞ୍ଚଳରେ ପ୍ରାୟ 7 ଜଣ ଯୁବତୀ ରାସ୍ତା ଉପରେ ଠିଆ ହୋଇଥିଲେ। ରାସ୍ତାରେ ଯିଏ ଯାଉଥିଲେ ସେମାନଙ୍କୁ ଅଟକାଇ ଖାଇବାକୁ ପାଉନୁ, ସହାୟତା କର ବୋଲି ଟଙ୍କା ମାଗୁଥିଲେ। ଟଙ୍କାଟିଏ କି 2 ଟଙ୍କା ନୁହେଁ, 100 200 ଟଙ୍କା ଦିଅ ବୋଲି ମାଗୁଥିଲେ। ଏପରିକି କିଛି ଲୋକଙ୍କୁ ଜବରଦସ୍ତ ଅଟକାଇ ଟଙ୍କା ମାଗିବା ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ପ୍ରାୟ 150 ଜଣ ଯୁବତୀ ଗୁଜରାଟ ଆସି ସମ୍ବଲପୁରର ବିଭିନ୍ନ ସ୍ଥାନରେ ଏଭଳି ଭିକ ମାଗୁଥିବା ସମ୍ପୃକ୍ତ ଯୁବତୀ ପ୍ରକାଶ କରିଥିଲେ। ଖବର ପାଇବା ପରେ ଧନୁପାଲି ଥାନା ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଆଣି ପଚରାଉଚରା କରିଥିଲା। ପରେ ସମ୍ବଲପୁର ସୀମା ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ପୋଲିସ। ବଡ଼ ପ୍ରଶ୍ନ, ସମ୍ଭ୍ରାନ୍ତ ପରିବାରରୁ ଆସିଥିବା ଏହି ଯୁବତୀମାନେ ଭିକ୍ଷାବୃତ୍ତି କରୁଛନ୍ତି କାହିଁକି? ତାହା ପୁଣି ଟଙ୍କାଟିଏ କି 2 ଟଙ୍କା ନୁହେଁ, 100 200 ଟଙ୍କା ମାଗିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ସମ୍ବଲପୁରର ଏହି ଘଟଣା, ଏହି ଦୃଶ୍ୟ ଯାହା ରହିଛି, କଣ ରହିଛି ସମ୍ପୂର୍ଣ୍ଣ ଘଟଣା କଣ ରହିଛି? ଆସିକି ଭିକ ମାଗୁଛନ୍ତି ଯୁବତୀମାନେ ଜିନ୍ସ ପିନ୍ଧିକିନି ଏବଂ 100 200 ଟଙ୍କା ସେମାନେ ଡିମାଣ୍ଡ କରୁଛନ୍ତି। ପୋଲିସ ସେମାନଙ୍କୁ ସୀମା ଛାଡ଼ିକି ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ତ୍ତମାନ ସେମାନେ ସେଠି ରହିଛନ୍ତି ନା ସୀମା ଛାଡ଼ିକି ଗଲେଣି?
ଦେଖନ୍ତୁ, ଏଇ ଯୁବତୀ ପାଖାପାଖି 10 ଜଣ ଯୁବତୀ ଆଉ 10 ଜଣ ମା, ସେମାନଙ୍କର ମା 26 ତାରିଖ ସମ୍ବଲପୁର ରେଲୱେ ଷ୍ଟେସନକୁ ଆସିଥିଲେ। ସମ୍ବଲପୁର ରେଲୱେ ଷ୍ଟେସନରେ ସେମାନେ ରହିବା ସହିତ 27 ତାରିଖ ଓ 28 ତାରିଖ ସେମାନେ ବିଭିନ୍ନ ଅଞ୍ଚଳ ଭିକ ମାଗିଥିଲେ। ଯେତେବେଳେ 28 ତାରିଖ ଭିକ ମାଗୁଥିଲେ, ସେତେବେଳେ ପୁଲିସ ପାଖକୁ ଗୋଟେ ସୂଚନା ଆସିଥିଲା ଧନୁପାଲି ଥାନାକୁ। ତ ଧନୁପାଲି ଥାନା ସେମାନଙ୍କୁ ଯାଇକି ସେଇ ଜାଗାରୁ ଉଦ୍ଧାର କରିଥିଲା। 10 ଜଣଙ୍କୁ ଥାନାକୁ ଆଣି ଯେତେବେଳେ ପଚରା ଉଚରା କରିଥିଲା, ପରବର୍ତ୍ତୀ ଅବସ୍ଥା ଜଣାପଡିଥିଲା ଯେ ସେମାନଙ୍କ ସହିତ 10 ଜଣ ମା ମଧ୍ୟ ଅଛନ୍ତି ଆଉ ସେମାନେ ଅହମ୍ମଦାବାଦ ଅମରାଇ ଥାନା ଅନ୍ତର୍ଗତ ଗୁଜରାଟ ବୋଲି ଜଣାପଡୁଛି। ଆଉ ସେମାନେ ଖାଇବା ଆଉ କପଡା ପାଇଁ ଲୋକଙ୍କୁ ପଇସା ମାଗୁଥିଲେ, 100ରୁ 200 ଟଙ୍କା ଲେଖା ମାଗୁଥିବାର ନଜର ଅଛି। ପାଖାପାଖି 10ରୁ 15 ଜଣ ଲୋକଙ୍କୁ ମଧ୍ୟ ସେମାନେ ମାଗି ସାରିଥିଲେ। ପୁଲିସ ଘଟଣାର ତଦନ୍ତ କଲା ପରେ, ପ୍ରାଥମିକ ତଦନ୍ତ କଲା ପରେ ସେମାନଙ୍କୁ ରେଲୱେ ଷ୍ଟେସନକୁ ନିଆଯାଇଥିଲା। ଆଉ ରେଲୱେ ଷ୍ଟେସନ ପରେ ସେମାନଙ୍କୁ ସୀମା ଛାଡି ଚାଲିଯିବା ପାଇଁ କୁହାଯାଇଥିଲା, ନହେଲେ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଗିରଫ କରିବା ପାଇଁ ପୁଲିସ ସେମାନଙ୍କୁ ସୂଚନା କରିଥିଲା। ଏଠୁ ପ୍ରଶ୍ନ ଆସୁଛି, ଯୋଉ ଗୁଜରାଟର ମଡେଲର କଥା କୁହାଯାଉଛି, ଯୋଉ ଗୁଜରାଟ ବର୍ତ୍ତମାନ ଦେଶର ମଡେଲର କଥା କହୁଛି, ସେ ଅଞ୍ଚଳର ଯୁବତୀ ମାନେ ଆସି ଓଡ଼ିଶାରେ ଭିକ୍ଷାବୃତ୍ତି କରିବା କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି, ଗୋଟେ ବଡ ସନ୍ଦେହ ସୃଷ୍ଟି ହଉଛି ଯେ ମାନେ କୋଉ ଉଦ୍ଦେଶ୍ୟ ଆସି ଭିକ ମାଗୁଛନ୍ତି। ଜିନ୍ସ ପ୍ୟାଣ୍ଟ ପିନ୍ଧି ଜଣେ ସଭ୍ୟ ଘରର ଝିଅ ଭଳି ପୁରା ଅନୁମାନ କରିହେଉଛି, ସେମାନଙ୍କୁ ଶିକ୍ଷିତ ଥିବା ଭଳି ଅନୁମାନ କରାଯାଉଛି। ଯଦିଓ ପୁଲିସ ଆଗରେ ସେମାନେ କହିଛନ୍ତି ଆମେ କୌଣସି ପାଠ ପଢୁନେ। ତ ଇଏ ଗୋଟେ ବଡ ଘଟଣାର ସୁରାଗ ଆସୁଛି। କୋଉଠି ନା କୋଉଠି ପୁଲିସ ୟା ଉପରେ ଅଧିକ ପଦକ୍ଷେପ ନେବା ଦରକାର ପଡିଛି ଆଉ ଘଟଣା ଅଧିକ ତଦନ୍ତ କରିବା ଦରକାର ପଡିଛି। ସୁଲଗ୍ନା।
ବିଷ୍ଣୁ, ତେବେ ପୋଲିସ ଏ ନେଇକି ଅଧିକ ତଦନ୍ତ କରୁଛନ୍ତି। ଏମାନେ ଗୁଜରାଟର କୋଉ ଅଞ୍ଚଳର ଏବଂ ସମ୍ବଲପୁର ଚାରିଆଡେ ଏମାନେ ରହିଛନ୍ତି, କିନ୍ତୁ ସମ୍ବଲପୁର ଛାଡ଼ିକି ଅନ୍ୟ ଜାଗାକୁ ମଧ୍ୟ ବ୍ୟାପିଲେଣି କି, କିମ୍ବା କୌଣସି ଗ୍ୟାଙ୍ଗର ହାତ ରହିଛି, ଯେଉଁମାନେ ଭିକାରୀ କିନ୍ତୁ ତାଙ୍କର ଗୋଟେ ଗ୍ୟାଙ୍ଗ ରହିଥାଏ, ସେଇଭଳି କିଛି ତଦନ୍ତରେ ସାମ୍ନାକୁ ଆସିଛି କି ପୋଲିସର ତଦନ୍ତରେ?
ଦେଖନ୍ତୁ, ପୋଲିସ କେବଳ ପ୍ରାଥମିକ ତଦନ୍ତ କରିଥିଲା। ଯେହେତୁ ସେଭଳି କୌଣସି କମ୍ପ୍ଲେନ ହୋଇନଥିଲା, ପୋଲିସ ପ୍ରାଥମିକ ଯୋଉ ତଦନ୍ତ କରିଥିଲା ସେଠି ସ୍ପଷ୍ଟ ହୋଇଥିଲା ସେମାନେ ଅହମ୍ମଦାବାଦ ଅମରାଇ ଥାନା ଅଞ୍ଚଳର ଆଉ 10 ଜଣ ଯୁବତୀଙ୍କ ସହିତ 10 ଜଣ ସେଇ ଯୁବତୀ ମାନଙ୍କ ମା ଆସିଲେ, ସେଠି ମଧ୍ୟ ଜଣେ ଛୁଆ ଥିବା ମଧ୍ୟ ପୋଲିସ କହିଥିଲା। ସେମାନଙ୍କୁ ପ୍ରାଥମିକ ତଦନ୍ତ ପରେ ଯାହା ଜଣାପଡୁଥିଲା, ସେମାନେ ଭିକ ମାଗିବାକୁ ଆସିଥିବା ପୋଲିସ ଆଗରେ କହିଥିଲେ, ପାଠ ପଢିନଥିବା କଥା କହିଥିଲେ। କିନ୍ତୁ ଯଦି ପୁରା ଘଟଣାକୁ ଦେଖିବା, ପୋଲିସ ପ୍ରାଥମିକ ତଦନ୍ତ ପରେ ଯଦିଓ ସେମାନଙ୍କୁ ଷ୍ଟେସନରେ ଛାଡିକି ଆଉ ଯୋଉ ସୀମା, ଓଡ଼ିଶା ସୀମା ଛାଡି ଚାଲିଯିବା ପାଇଁ ସେମାନଙ୍କୁ କୁହାଯାଇଛି, ନଚେତ ପରବର୍ତ୍ତୀ ଅବସ୍ଥାରେ ପୋଲିସ ତାଙ୍କୁ ଗିରଫ କରିବ ବୋଲି କହିଛି। କିନ୍ତୁ ପୁରା ଘଟଣାକୁ ଯଦି ଦେଖିବା, 10 ଜଣ ଯୁବତୀ ପୁରା ଟିପ୍ ଟପ୍ ଡ୍ରେସ କୁହାଯାଇପାରେ, ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ବିଭିନ୍ନ ଅଞ୍ଚଳରେ ବୁଲି ଭିକ ମାଗିବା କୋଉଠି ନା କୋଉଠି ଗୋଟେ ବଡ ସନ୍ଦେହ ସୃଷ୍ଟି କରୁଛି। କୌଣସି ଗ୍ୟାଙ୍ଗର ସଦସ୍ୟ ଏମାନେ ନୁହେଁ ତ? ଆଗାମୀ ଦିନରେ ସେମାନେ କୌଣସି ଡକାୟତ ହେବାର ସମ୍ଭାବନା ନୁହେଁ ତ? ଏମାନଙ୍କର ଉଦ୍ଦେଶ୍ୟ କଣ ରହିଛି ତାହା ହଉଛି ସବୁଠାରୁ ବଡ ଜିନିଷ। ଯେହେତୁ ସେମାନଙ୍କ ବେଶ ପୋଷାକ ଯାହା କହୁଛି, କୋଉଠି ନା କୋଉଠି ସେ ଦିଗ ପ୍ରତି ସନ୍ଦେହ ସୃଷ୍ଟି କରୁଛି ଯେ ଏମାନେ କୌଣସି ଅଘଟଣ ଘଟାଇବା ପୂର୍ବ ସୂଚନା ନୁହେଁ ତ? ଇଏ ଗୋଟେ ବଡ ପ୍ରଶ୍ନ ଆସୁଛି। ଯଦିଓ ପୋଲିସ ଏହାକୁ ଅସ୍ୱୀକାର କରିଛି, କେବଳ ପୋଲିସ କହିଛି ଯେ ସେମାନେ ଭିକ ମାଗୁଥିଲେ, ସେଭଳି କୌଣସି ସେମାନଙ୍କ ତାର ତଥ୍ୟ ମିଳିପାରିନାହିଁ। ସୁଲଗ୍ନା।
ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁକି। ସମ୍ବଲପୁରରେ ଦେଖିବାକୁ ମିଳିଛି ଭିକାରୀ ଯେଉଁମାନେ ଜିନ୍ସ ପିନ୍ଧୁଛନ୍ତି ଏବଂ ଜିନ୍ସ ପିନ୍ଧା ଭିକାରୀମାନେ ଭିକ ମାଗୁଛନ୍ତି। ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସେମାନେ ଖାଇବାକୁ ମାଗୁଛନ୍ତି। ତେବେ ବର୍ତ୍ତମାନ ପୋଲିସ ସେମାନଙ୍କୁ ସମ୍ବଲପୁର ସୀମା ଛାଡ଼ି ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗ୍ରୁପରେ ମାନେ ଆସିକି 10 10 ଜଣ ଏକାଠି ଭିକ ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁରରେ। ପୋଲିସ ଏ ନେଇକି ତଦନ୍ତ କରୁଛି ଏବଂ ସମସ୍ତ ଭିକାରୀମାନଙ୍କୁ ସୀମା ଛାଡ଼ି ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁଜରାଟର ଏହି ଯୁବତୀମାନେ ଯେଉଁମାନେ ସମ୍ବଲପୁର ବିଭିନ୍ନ ଜାଗାରେ ଜିନ୍ସ ପିନ୍ଧିକି ଭିକ ମାଗୁଛନ୍ତି।